ଦର୍ଶକ ବନ୍ଧୁ, ନମସ୍କାର। ବିଚିତ୍ରା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଗୋଟିଏ ବିଶ୍ୱ, ଗୋଟିଏ ପରିବାର। ଆମେ ଓଡ଼ିଆ, ଗୋଟିଏ ପରିବାର। ବସୁଧୈବ କୁଟୁମ୍ବକମ୍ ନୀତି ଓ ଆଦର୍ଶକୁ ବିଶ୍ୱାସ କରି ୟୁନାଇଟେଡ୍ ଆରବ ଏମିରେଟ୍ସରେ ରହୁଥିବା ସମସ୍ତ ଓଡ଼ିଆଙ୍କୁ ଏକ ପରିବାର ଭାବି ଗତ ନଭେମ୍ବର ମାସର 26 ତାରିଖ ରବିବାର ଦୁବାଇର କାରମା ସେଣ୍ଟର ପାର୍ଟି ହଲ୍ଠାରେ ଭଜନ କୀର୍ତ୍ତନ ସନ୍ଧ୍ୟା କାର୍ଯ୍ୟକ୍ରମ ସୁନ୍ଦର ଭାବରେ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବରେ ଶ୍ରୀ ଜଗନ୍ନାଥ ଦର୍ଶନର ଉପଦେଷ୍ଟା ଶ୍ରୀଯୁକ୍ତ କମଲ ମିଶ୍ର, ଓଡ଼ିଶା ସମାଜର ପୂର୍ବତନ ଉପସଭାପତି ତଥା ଉପଦେଷ୍ଟା ପ୍ରିୟଦର୍ଶୀ ପାଣିଗ୍ରାହୀ, ପ୍ରବାସୀ ଓଡ଼ିଆ ସମାଜ ଆବୁଧାବିର ପୂର୍ବତନ ସଭାପତି ତଥା ଉପଦେଷ୍ଟା ଜ୍ଞାନ ମହାନ୍ତି, ଶ୍ରୀ ଜଗନ୍ନାଥ ସେବା ସଂଘର ପ୍ରତିନିଧି ପ୍ରଶାନ୍ତ ପାତ୍ର, ସାଉଥ ଆଫ୍ରିକା ଓଡ଼ିଆ ସମାଜର ପୂର୍ବତନ ସଭାପତି ବିଶ୍ୱନାଥ ପାଣିଗ୍ରାହୀ, ସେରୋ ପ୍ରପର୍ଟିସ୍ର ଚେୟାରମ୍ୟାନ୍ ଅନିଲ ଦାସ ଏବଂ ଶୀତଲ ଯୋଶୀ, ନୂଆଖାଇ ପରିବାରର ପ୍ରତିନିଧି ଦୁର୍ଯ୍ୟୋଧନ ପ୍ରଧାନ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ଉପଦେଷ୍ଟା କମଲ କୃଷ୍ଣ ମିଶ୍ର ସମସ୍ତ ଅତିଥିମାନଙ୍କୁ ଉତ୍ତରୀୟ ପ୍ରଦାନ କରିଥିଲେ। ଦିନ 3ଟାରେ ଦେବୀପ୍ରସାଦ ପ୍ରଭୁଜୀ, ନିବେଦିତା ମାତାଜୀ ଓ ଚିନାଲି ଶ୍ୱେତପଦ୍ମା ମାତାଜୀ ହରିନାମ ମହାମନ୍ତ୍ର ସଂକୀର୍ତ୍ତନ ଶୁଭାରମ୍ଭ କରିଥିଲେ। ସନ୍ଧ୍ୟାରେ ତୁଳସୀ ବନ୍ଦନା ଆରତୀ ଓ ପ୍ରଭୁ ଦାମୋଦର ଆରତୀ ସମସ୍ତ ଭକ୍ତମାନଙ୍କ ଗହଣରେ ଶଙ୍ଖ, ହୁଳହୁଳି, ହରିବୋଲ, କରତାଳ, ମୃଦଙ୍ଗର ତାଳେ ତାଳେ ଭକ୍ତିମୟ ପରିବେଶରେ ପୁଷ୍ପାଞ୍ଜଳି ଦେଇ ଶେଷ କରାଯାଇଥିଲା। ତାପରେ ଭରପୁର ଭକ୍ତମାନଙ୍କ ଗହଣରେ ଅନୁଷ୍ଠାନର କଣ୍ଠଶିଳ୍ପୀମାନେ ଭଜନ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମକୁ ବିଭୁ ମିଶ୍ର, ଶ୍ରୀ ମହାପାତ୍ର, ସୋନମ ମିଶ୍ର ପରିଚାଳନା କରିଥିଲେ। ଶେଷରେ ସମସ୍ତ ଭକ୍ତ ମହାପ୍ରସାଦ, ଚୂଡ଼ା ଘଷା ଓ ଖଜା ସେବନ କରିଥିଲେ। ରାତି 10ଟାରେ ଭଜନ ସମାରୋହ ଶେଷ ହୋଇଥିଲା। ଏଥିରେ ସମଗ୍ର ୟୁନାଇଟେଡ୍ ଆରବ ଏମିରେଟ୍ସରୁ 300ରୁ ଉର୍ଦ୍ଧ୍ୱ ଭକ୍ତ ଯୋଗଦେଇ ପୁରୀର କାର୍ତ୍ତିକ ମାସ ପଞ୍ଚୁକ ଭଜନ ସମାରୋହକୁ ମନେ ପକାଇ ଉପଭୋଗ କରିଥିଲେ। ଦୁବାଇ ଶ୍ରୀ ରାଧାରମଣ ଆଶ୍ରମର ମହାପ୍ରଭୁ ବଳଦେବଜୀଉ, ମା ସୁଭଦ୍ରା ଓ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ସୁଦର୍ଶନ ମହାପ୍ରଭୁ ସମସ୍ତ ଭକ୍ତଙ୍କ ନିମନ୍ତ୍ରଣ କ୍ରମେ କାର୍ଯ୍ୟକ୍ରମରେ ବିଜେ ହେଇ ସୁନ୍ଦର ସୁନ୍ଦର ଭଜନ ଶୁଣିଥିଲେ। ଶେଷରେ ମହାପ୍ରଭୁଙ୍କ ଚରଣ କମଳରେ ଶ୍ରୀ ଜଗନ୍ନାଥ ଦର୍ଶନ ପରିବାର ଶତକୋଟି ନମସ୍କାର ଜଣାଇ ସମସ୍ତଙ୍କର ମଙ୍ଗଳ କାମନା କରି ସାରା ବିଶ୍ୱର ଶାନ୍ତି କାମନା କରି କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ। ଭଜନ କୀର୍ତ୍ତନ ସନ୍ଧ୍ୟାକୁ ସଂଯୋଜନା କରିଥିଲେ ଡାକ୍ତର ମାନସ ପ୍ରଧାନ। ତେବେ ଦର୍ଶକ ବନ୍ଧୁ, ଏମିତି ଯଦି ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ତଥା ବିଚିତ୍ର କାର୍ଯ୍ୟକ୍ରମ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଆମେ ସବୁକୁ ଡାଉନଲୋଡ୍ କରନ୍ତୁ ନା। ନମସ୍କାର।